ନମସ୍କାର, ଅଙ୍କିତା କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି ମଟନ୍ କରି। ଆସନ୍ତୁ ଦେଖିଦେବେ ସେଥିପାଇଁ କ'ଣ କ'ଣ ଦରକାର। ମୁଁ ନେଇଛି ଅଛି କିଛି ମଟନ୍, ତାକୁ ଧୋଇକି ମୁଁ ରଖିଛି। ଆଉ ଆଳୁ, ପିଆଜ, ଗୋଟା ଗରମ ମସଲା, ତେଜପତ୍ର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଅଦା ରସୁଣର ପେଷ୍ଟ ଆଉ ସୋରିଷ ତେଲ। ପ୍ରଥମେ ଆମେ ମଟନରେ କିଛି ଲୁଣ ପକାଇବା, କିଛି ହଳଦୀ ଗୁଣ୍ଡ, ଅଳ୍ପ ତେଲ, ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଗୋଳେଇକି ଅଧଘଣ୍ଟା ପାଇଁ ରଖିଦେବା। କଡ଼େଇ ବସେଇବା, ଗ୍ୟାସ୍ ଅନ୍ କରିବା। କଡ଼େଇ ଆମର ଗରମ ହେଇଗଲାଣି, ସେଥିରେ ଆମେ ଅଳ୍ପ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମେ ରଖିଥିବା ଆଳୁକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି ଆଉ ଲାଲ କଲର୍ ହେଇଗଲାଣି, ତାକୁ ଆମେ ଏବେ ବାହାର କରିଦେବା। ସେ ତେଲରେ ଆମେ ତେଜପତ୍ର ପକାଇବା ଆଉ ଗୋଟା ଗରମ ମସଲା ପକାଇବା। ପିଆଜ ପକାଇଦେବା, ତାକୁ ଭଲ ଭାବରେ ଭାଜିବା। ପିଆଜ ଆମର ହେଇ ଆସିଲାଣି, ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ବଟା ମସଲା ପକାଇଦେବା। ତାକୁ ଭଲ ଭାବରେ ଗୋଳେଇବା। ମସଲା ଆମର ହେଇଗଲାଣି, ସେଥିରେ ଲୁଣ ପକାଇଦେବା ଆଉ ରଖିଥିବା ମଟନକୁ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇବା। ମଟନକୁ ଭଲ ଭାବରେ ଗୋଳେଇକି ସେଥିରେ ଆମେ କିଛି ପାଣି ଦେଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ତାକୁ ସିଝିବା ପାଇଁ ଅଧା ଘଣ୍ଟା ଘୋଡ଼ଣୀ ଦେଇଦେବା। ଅଧା ଘଣ୍ଟା ଆମର ହେଇଗଲାଣି, ଦେଖିବା ମଟନ୍ ଆମର କେମିତି ହେଲାଣି। ମଟନ୍ ଆମର ଅଧା ସିଝିଗଲାଣି, ସେଥିରେ ଆମେ ଭାଜିଥିବା ଆଳୁକୁ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ତାକୁ ସିଝିବା ପାଇଁ ପୁଣି 20 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। 20 ମିନିଟ୍ ଆମର ହେଇଗଲାଣି, ଦେଖିଦେବା ତରକାରୀ କେମିତି ହେଲାଣି। ଆଳୁ ଆମର ସିଝିଗଲାଣି, ମଟନ୍ ବି ଆମର ସିଝିଗଲାଣି। ସେଥିରେ ଆମେ ଏବେ ଗରମ ମସଲା ପକାଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ଏଥର ଆମର ପ୍ରସ୍ତୁତ ହେଇଗଲା ମଟନ୍ କରି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମଟନ୍ କରି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.